ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବାସୀଙ୍କ ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ତାଙ୍କର ସଫଳତା ନେଇ ବେଶ୍ ଗର୍ବିତ ବୋଲି ଦ୍ରୌପଦୀ ମୁର୍ମୁଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭାବରେ ଆସନ୍ତା ଜୁଲାଇ 25ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣରେ ଯୋଗଦେବା ପାଇଁ ନବୀନଙ୍କୁ ନିମନ୍ତ୍ରଣ କରାଯାଇଛି। ଗସ୍ତ ଅବସରରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ କାଲିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବୋଲି ସୂଚନା ମିଳିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଓଡ଼ିଶା ପାଇଁ ସବୁଠୁ ଗର୍ବର କଥା ହେଉଛି ରାଷ୍ଟ୍ରପତି ଭାବରେ ଓଡ଼ିଆ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି। ଗତକାଲି ସେ ନିର୍ବାଚିତ ହୋଇସାରିଛନ୍ତି। ମାଟିର ଝିଅକୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଅପିଲ ମଧ୍ୟ କରିସାରିଥିଲେ। ଏବଂ ଏବେ ଖବର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଥା ହେଇଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ସହ ଆଜି କଥା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ବ୍ୟକ୍ତିଗତ ଭାବରେ ନୁହେଁ, 4.5 କୋଟି ଓଡ଼ିଆଙ୍କ ପକ୍ଷରୁ ତାଙ୍କୁ ଏଠି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି, ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଯେଭଳି ଭାବରେ ରାଷ୍ଟ୍ରପତି ଏ ପଦ ପାଇଁ ନିର୍ବାଚିତ ହୋଇଛନ୍ତି ତାହା ସାରା ରାଜ୍ୟ ପାଇଁ ଗୌରବ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟ ପାଇଁ ସେ ରାଷ୍ଟ୍ରପତି ପଦରେ ଯେଉଁ ବସିବେ ନିର୍ବାଚିତ ହୋଇଛନ୍ତି ସେଥିପାଇଁ ତାଙ୍କର ଏଇ ଯେଉଁ ସଫଳତା ପାଇଁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ରାଜ୍ୟବାସୀ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣାଇଛନ୍ତି। ତାଙ୍କ ସହିତ କଥା ହେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ରାଜ୍ୟବାସୀଙ୍କ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସାରା ରାଜ୍ୟବାସୀ ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲିଠୁ ଦିଲ୍ଲୀ ଗସ୍ତ ରହିବ, ଚାରିଦିନିଆ ଦିଲ୍ଲୀ ଗସ୍ତ ରହିବ। 25 ତାରିଖରେ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ ଏବଂ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ସହିତ ଯେହେତୁ ଦିଲ୍ଲୀ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ ରହିଛି, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିବେ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ କାର୍ଯ୍ୟ ଦିଲ୍ଲୀରେ ରହିଛି ସେ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଯାହା ସୂଚନା ମିଳିଛି। ଏବଂ ଯଦି ଆମେ ରାଷ୍ଟ୍ରପତିଙ୍କ ନିର୍ବାଚନ କଥା କହିବା, ସେଠି ଯେଉଁ ଶପଥ ଗ୍ରହଣ ଉତ୍ସବ କରାଯିବ ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ ଏବଂ ଉପସ୍ଥିତ ରହିବେ। ନିମନ୍ତ୍ରଣ କରାଯାଇ ସାରିଛି ମୁଖ୍ୟମନ୍ତ୍ରୀଙ୍କୁ, ଯାହା ସୂଚନା ମିଳିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବେ।
ପ୍ରଶାନ୍ତ, ଏବଂ ୟା ଭିତରେ ବିଜେଡିର ଯେଉଁ ପ୍ରକାର ସମର୍ଥନ ରହିଲା ଆମେ ଦେଖିଛନ୍ତି ଏବଂ ରାଜ୍ୟର ଯେଉଁ ପ୍ରକାର ସମର୍ଥନ ରହିଲା, ଇଏ ଗୋଟେ ନିଜ ଭିତରେ ବି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛି। କାହିଁକିନା ଯେତେବେଳେ ମାଟିର କଥା ଆସୁଛି, ମାଟିର ଝିଅଙ୍କ କଥା ଆସୁଛି, ସେତେବେଳେ ପାର୍ଟି ଠାରୁ ଅଧିକ ଉପରକୁ ଉଠି ଟିକେ ସମସ୍ତେ ନିଷ୍ପତ୍ତି ନେବା ପାଇଁ ମଧ୍ୟ କହିଥିଲେ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅପିଲ କରିଥିଲେ ଏବଂ ଗୋଟେ ଲମ୍ବା ଗୋଟେ ବଡ଼ ବ୍ୟବଧାନରେ ୟଶୱନ୍ତ ସିହ୍ନାଙ୍କ ଠାରୁ ଦ୍ରୌପଦୀ ମୁର୍ମୁ ଜିତ୍ ହାସଲ କରିଛନ୍ତି ବା ଜିତିଛନ୍ତି। ଆକୁ ନେଇକି ବି ମଧ୍ୟ ଗୋଟେ ନୂଆ ଧାରା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଇ ଯେଉଁ 4 ଦିନିଆ ଦିଲ୍ଲୀ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଆଲୋଚନା ବି କରିବେ, ତ ଏଠି ଯେଉଁ ଗୋଟେ ଆମେ ଯେଉଁ କହୁଛେ କି ଗୋଟେ କୋଅର୍ଡିନେସନ କେନ୍ଦ୍ର ଏବଂ ରାଜ୍ୟ ଭିତରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଦଳୀୟ ପ୍ରତିବନ୍ଧକ ବା ହ୍ୱିପ୍ ନଥାଏ, ଏକଥା ଜାଣିଛେ। ଏବଂ ଯେହେତୁ ଆମ ମାଟିର କଥା, ତେଣୁ ଏଥର ରାଷ୍ଟ୍ରପତି ନିର୍ବାଚନ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇତିହାସ ହେଇକି ରହିବ। କାରଣ ମାଟିର ଝିଅ ଆଦିବାସୀ ମହିଳା ପ୍ରଥମ କରି ରାଷ୍ଟ୍ରପତି ପଦରେ ବସିଛନ୍ତି ଏବଂ ତାଙ୍କ ନିର୍ବାଚନକୁ ନେଇକି ଅନେକ ଇତିହାସ ମଧ୍ୟ ଏଥର ସୃଷ୍ଟି ହେଇଛି। ଭୋଟର ବ୍ୟବଧାନ କଥା କୁହନ୍ତୁ ବା ଜଣେ ପ୍ରଥମ ଆଦିବାସୀ ମହିଳା ହିସାବରେ ସେ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି, ଶପଥ ଗ୍ରହଣ କରିବେ 25ରେ। ତାକୁ ନେଇକି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଦଳ ମତ ନିର୍ବିଶେଷରେ ସମସ୍ତେ ଭୋଟ ଦିଅନ୍ତୁ, ବିଜେପି ବିଜେଡି ଏଠି ଏକ ହେଇଥିଲେ, ଦଳ ନଥିଲା, ସମସ୍ତେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ଭୋଟ ଦେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ କଂଗ୍ରେସର ଯିଏ ବିଧାୟକ ରହିଥିଲେ ମହମ୍ମଦ ମୋକିମ, ସେ ମଧ୍ୟ ତାଙ୍କର ଭୋଟକୁ ଦଳ ସପକ୍ଷରେ ନ ଦେଇକି ମାଟି ପାଇଁ ଭୋଟ ଦେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଥିଲେ, ତାକୁ ମଧ୍ୟ ନେଇକି ଚର୍ଚ୍ଚା ହେଇଥିଲା। ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହି ରଖିବାକୁ ଚାହିଁବା ଯେ ଆଜି ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଛି। ବିଧାନସଭାରେ ଏହି ପ୍ରସଙ୍ଗରେ ସର୍ବସମ୍ମତି ପ୍ରସ୍ତାବ ପାରିତ କରିବା ପାଇଁ, ଧନ୍ୟବାଦ ପ୍ରସ୍ତାବ ପାରିତ କରିବା ପାଇଁ ମଧ୍ୟ ଏଠି ପ୍ରସ୍ତାବ ଆସିଛି। ଯିଏ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏ ପ୍ରସ୍ତାବ ରଖିଛନ୍ତି ଯେ ଏ ସମ୍ପର୍କରେ ଗୋଟେ ଧନ୍ୟବାଦ ପ୍ରସ୍ତାବ ଅଣାଯାଉ, ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ଏକଥା ବିଧାନସଭାରେ ଉଠାଇଥିଲେ। ଏବଂ ବିଜେଡ଼ିର ଯିଏ ବିଧାୟକ ଅଛନ୍ତି ଅମର ଶତପଥୀ, ବରିଷ୍ଠ ବିଧାୟକ, ସେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଅର୍ଥାତ୍ ଯାହା ସୂଚନା ମିଳୁଛି, ବିଧାନସଭାରେ ମଧ୍ୟ ଗୋଟେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହେବାକୁ ଯାଉଛି। ଯଦି ଏଥିରେ ସହମତି ପ୍ରକାଶ ପାଏ, ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ବିଧାନସଭାରେ ପାରିତ ହେବ, ଯାହା ଗୋଟେ ଇତିହାସ ହେବ। କେବଳ ସାରା ରାଜ୍ୟର ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ଜଣେ ଓଡ଼ିଆ ପ୍ରଥମ କରି ଯେହେତୁ ବସୁଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ, ନିଶ୍ଚିତ ଭାବରେ ଇଏ ହେଉଛି ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବର କଥା।
ବିଲକୁଲ।
ଏବଂ ଏ ଉତ୍ସବରେ ମୁଖ୍ୟମନ୍ତ୍ରୀ ରାଜ୍ୟ
ପ୍ରଶାନ୍ତ, ରାଜ୍ୟରୁ କେହି ବିଧାୟକ ଯିବେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସେଠାରେ ବିଜେଡିର ଯେଉଁ ସାଂସଦମାନେ ରହିଛନ୍ତି ଏମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ବା ସାକ୍ଷାତ କରିବେ ଦ୍ରୌପଦୀ ମୁର୍ମୁଙ୍କୁ? ଏବଂ ବଡ଼ କଥା ହେଲା କି ଯେଉଁ ଶପଥ ଗ୍ରହଣ ଉତ୍ସବ ସମାରୋହ ରହିବ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତ ୟାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯେଉଁ ବିଧାୟକମାନେ ରହିଛନ୍ତି ବିଜେଡିର ଏଠାରୁ ଯାଇପାରନ୍ତି କି, ସେଠାରେ ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ବି ଏହି ସମୟରେ ସାକ୍ଷାତ କରିପାରନ୍ତି କି ଦ୍ରୌପଦୀ ମୁର୍ମୁଙ୍କ ସହିତ?
ଦେଖନ୍ତୁ, ଆମେ ଏବେ ଯେବେ ଆଲୋଚନା କରୁଛେ, ଆଉ ଗୋଟେ ଖବର ଆସିଛି, ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ଦଳ ମତରୁ ଉର୍ଦ୍ଧ୍ୱରେ ରହିକି କେମିତି ପ୍ରତିଟି ଓଡ଼ିଆ ଗର୍ବିତ। ବିଧାନସଭାରେ ମୁଁ ଟିକେ ପୂର୍ବରୁ ସୂଚନା ଦେଉଥିଲି ଯେ ଗତକାଲି ପାଇଁ ଓଡ଼ିଶାବାସୀ ଗର୍ବିତ ଗତକାଲିର ଦିନ ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେହେତୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଏବଂ ଦ୍ରୌପଦୀ ମୁର୍ମୁ ମାଟି ପାଇଁ ସମର୍ଥନ ଦେଇଛନ୍ତି ଏ ବିଜେଡ଼ି, ତାକୁ ଧନ୍ୟବାଦ ଦିଆଯାଇଛି। ବିରୋଧୀ ଦଳର ଯିଏ ଉପନେତା ବିଷ୍ଣୁ ସେଠୀ ଏକଥା କହିଥିଲେ ଏବଂ ଅମର ଶତପଥୀ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଆମେ ଖୁସି, ତାଙ୍କୁ ଯେପରି ସମର୍ଥନ ମିଳୁଥିଲା ଏବଂ ପୂର୍ବରୁ ସ୍ପଷ୍ଟ ହୋଇସାରିଥିଲା, ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ କଂଗ୍ରେସର ଆପଣ ଜାଣିଛନ୍ତି ଯେଉଁ ଭୋଟକୁ ନେଇକି ଚର୍ଚ୍ଚା ହେଉଥିଲା, କ୍ରସ୍ ଭୋଟିଂ ହେଇଥିଲା, ଏଠି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଓଡ଼ିଆବାସୀ ଗର୍ବିତ, ଭାରତ ଗର୍ବିତ, ଆମେ ଭୋଟ ଦେଇନୁ କିନ୍ତୁ ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଥିବାରୁ ଆମେ ମଧ୍ୟ ଗର୍ବିତ। ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତିଙ୍କ କଥା ଆସୁଛି, ଦଳ ମତ ଉର୍ଦ୍ଧ୍ୱରେ ରହିକି ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ଏବଂ ପ୍ରତିଟି ଓଡ଼ିଆ ଗର୍ବିତ। ଏ ବାର୍ତ୍ତା ଆଜି ବିଧାନସଭାରୁ ମଧ୍ୟ ଯାଉଛି। ଏବଂ ଆପଣ ଯେମିତି କହୁଥିଲେ ଆଉ କିଏ ଉପସ୍ଥିତ ରହିବେ, ସେ ନେଇକି ସବିଶେଷ ସୂଚନା ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ସେ ଦିଲ୍ଲୀ ଗସ୍ତ କରିବେ।